ଭାଲୁ ପୁରା
ଚାରିଆଡ଼େ ମାଟି ଖୋଳିଛି,
ଗୁମ୍ଫା କରିଛି ଦେଖିପାରୁଥିବେ। ଚାଲନ୍ତୁ ତ, ଚାଲନ୍ତୁ ଦୌଡ଼ିବା, ଜଲ୍ଦି ଟିକେ ଯିବା, ଚାଲ ଅନ୍ଧାର ହେଇଗଲେ ଦେଖାଯିବନି। ये बांका हाथी बाहर पहुंच गए हम लोग, तो जल्दी भागो यार। ଓ ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ଆମେ ଯାଉଛୁ ସନ୍ଧ୍ୟା ଟାଇମ୍ରେ ଆମର ଜଙ୍ଗଲରେ ହାତୀ ପଳେଇ ଆସୁଛନ୍ତି, ତ ହାତୀ ଦେଖିବା ପାଇଁ ଯାଉଛୁ। ତ ସେପଟେ ଦେଖିପାରୁଥିବେ ଆଗରେ ଆମର ଜଣେ ଚାଲିଛି, ଆଉ ଜଣେ ସେପଟେ ହକେ ଦୌଡ଼ିଲା, ଆଉ ସେପଟେ ଦେଖିପାରୁଥିବେ ଆହୁରି କେତେ ଜଣ ଯାଉଛନ୍ତି ସେପଟେ। ଆଉ ସେଇଟା ଆମର ଶାଳ ଆଉ ଜଙ୍ଗଲ ଦେଖିପାରୁଥିବେ, ପୁରା ଖତରନାକ ଜଙ୍ଗଲ ଦେଖିପାରୁଥିବେ ପୁରା। ସେ ଜଙ୍ଗଲ ଭିତରକୁ ଯିବା ଆଉ ହାତୀ ଆସିଛନ୍ତି, ହାତୀ ଦେଖିବା, ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ। ଆଉ ଭିଡ଼ିଓ ଦେଖିପାରୁଥିବେ ସାମ୍ନା ଆଡ଼େ ଜଙ୍ଗଲ ପହଞ୍ଚିଗଲୁନି ଜଙ୍ଗଲ ସାଇଡ୍। ଏଠି ଚାଲ, ଏଠି ଏଇଠି ଉଠିବା ଘରେ ସିଧା ଡାଇରେକ୍ଟ ସେଠି ପହଞ୍ଚିବା।
ଦେଖି ଯାଉଛି।
ଭାଲୁ ପୁରା
ଚାରିଆଡ଼େ ମାଟି ଖୋଳିଛି,
ଗୁମ୍ଫା କରିଛି ଦେଖିପାରୁଥିବେ। ଭାଲୁ ଏଠି ଖୋଳିଥିଲା, ବହୁତ ଦୂର ଅଛି ଟିକେ ମାଟି ନା ପୁରା ସେଇ ଜେସିବି ଗାଡ଼ି ଭଳିଆ ଖୋଳିଥିବା ପିଚାଟା ଉପରେ ଆଡ଼େ ଦେଇକି ଟେକି ଖୋଳିଥିବା। ସେତେବେଳେ ଆସୁଥିବେ ଘାରି ଗୋଟେ ଡରେଇ ଦେଇଥିବ। ହଁ ନା। ତ ସେପଟେ ପୋଖରୀଟା ଅଛି, ସେପଟେ ଗଲେ ମୁଁ ଦେଖିବି। ସେପଟେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଆଲୁଅ ବି କମିଗଲାଣି ଦେଖିପାରୁଥିବେ ଧୀରେ ଧୀରେ। ଲାଇଟ୍ ବି ତ ଆଣି ନାହିଁ, ବାହା ପଳେଇ ଆସିଛ। ତ ଫାଇନାଲି ଦେଖିପାରୁଥିବେ ଆମେ 6 ଜଣ ଆସିଛୁ। ଏପଟେ ଦେଖିପାରୁଥିବେ ଜଙ୍ଗଲ ପହଞ୍ଚିଗଲୁ। ଏବେ ଜଙ୍ଗଲ ଭିତରକୁ ପ୍ରବେଶ କରିବୁ ଆଉ ଜଙ୍ଗଲ ଘାରି ପହଞ୍ଚିଗଲୁ ଦେଖିପାରୁଥିବେ। ଏବେ ଜଙ୍ଗଲ ଭିତରକୁ ପ୍ରବେଶ କରିବା। ତ ଫାଇନାଲି ଏବେ ଜଙ୍ଗଲ ଭିତରେ ପୁରା ଏଣ୍ଟ୍ରି କରୁଛୁ ଦେଖିପାରୁଥିବେ। ତ ଦେଖିପାରୁଥିବେ ବଡ଼ ବଡ଼ ଶାଳ ଗଛ କେମିତି ଅଛି ଆଉ ଏଇ ଜଙ୍ଗଲ ଭିତରେ ପୁରା ହାତୀ ଅଛନ୍ତି ମାନେ। ସେଠି ଜଳଉଥିଲେ ପାଟି କରନୁ, ସେଇ ନର୍ସରୀ ଭିତରେ ସେ ଫିଲ୍ଡ ଜଳଉଥିଲେ କିଏ ଜଳେଇଲା।
ତ ଦେଖିପାରୁଥିବେ ଏଠି ଆମର ଜଙ୍ଗଲ ପୁରା ନଟା ଦେଖିପାରୁଥିବେ, ଚାଲିବା ପାଇଁ ରାସ୍ତା ନାହିଁ। ଚାରି ସାଇଡ୍ ଦେଖିପାରୁଥିବେ, ହେଲେ ବି ଲୋକ ଭର୍ତ୍ତି। ଆଉ ଏପଟେ ଦେଖିପାରୁଥିବେ କିଛି ଲୋକ ଠିଆ ହେଇଛନ୍ତି, ଗଳିବା ପାଇଁ ରାସ୍ତା ନାହିଁ। ଦେଖିପାରୁଥିବେ ପୁରା ମାନେ ନଟା ମାନେ ନଟା। ମୁଁ ହୁଡ଼ି ଉପରେ ଅଛି, ହାତୀ ଖୋଜୁଛୁ ବର୍ତ୍ତମାନ, ହାତୀ କୋଉଠି ଅଛନ୍ତି ଦେଖୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ ଦେଖାଯାଉଛି। ଏପଟେ ଦେଖିପାରୁଥିବେ ଲୋକ ହିଁ ଲୋକ, ମାନେ ହାତୀ ଦେଖାଯାଉନି ଏତିକି ଜଙ୍ଗଲ ନଟା ଭିତରେ। ତ ଚାଲନ୍ତୁ ଆଗକୁ ଟିକେ ଯିବା। ତ ଫାଇନାଲି ଆମେ ଦେଖିପାରିଲୁ ହାତୀ ଏଇଠି ଅଛନ୍ତି, ଦେଖିପାରୁଥିବେ ଆରାମରେ ଛିଡ଼ା ହେଇଛନ୍ତି। ଆଉ ଗୋଟେ ଏଇଠି ଦେଖିପାରୁଥିବେ ଫିଲ୍ ଛାଲ ଖାଉଛି, ଦେଖିପାରୁଥିବେ ସେଠି ଡାଳ ହଲଉଛି। ଆଉ ଏଇଠି ଦେଖିପାରୁଥିବେ ହାତୀମାନେ କେତେ ସୁନ୍ଦର ଆରାମରେ ଅଛନ୍ତି, ଡାଳ ପତ୍ର ଖାଉଛନ୍ତି। ତ ଚାଲନ୍ତୁ ଆମେ ବସିକିରି ଦେଖିବା ଏଠି ଆରାମସେ, ଡିଷ୍ଟର୍ବ କରିବାନି।